ଅବୋଲକରା କାହାଣୀ, ଜିଭ ଉପୁଡ଼ା ସୌଦାଗର କଥା। ସାମନ୍ତ ବ୍ରାହ୍ମଣ ଏବଂ ଅବୋଲକରା ଦୁହେଁଯାକ ଉତ୍ତରାଞ୍ଚଳ ତୀର୍ଥଯାକ ବୁଲି ବୁଲି ତୀର୍ଥ ଜଳ ଧରି ସେତୁବନ୍ଧ ରାମେଶ୍ୱର ଯିବା ପାଇଁ ବାହାରିଲେ। ଯାଉ ଯାଉ ବାଟରେ ଅନେକ ଗାଁ ଗଣ୍ଡା, ସହର ମଫସଲ, ନଈ ନାଳ, ଦେଶ ବିଦେଶ, ବନ ପର୍ବତ ପାର ହୋଇ ଆନ୍ଧ୍ରପ୍ରଦେଶରେ ପହଞ୍ଚିଲେ। ବେଳ ଆସି ଦ୍ୱିପ୍ରହର ହେଲାଣି। ବାଟ ଚାଲି ଚାଲି ହାଲିଆ ହୋଇଅଛନ୍ତି। ତେଣୁ ଆଉ ଯାଇ ନ ପାରି ମନୋହରପୁର ନାମକ ଗୋଟିଏ ଗ୍ରାମର ପୋଖରୀକୂଳ ନିକଟ ଦେବାଳୟରେ ବସିପଡ଼ିଲେ। ସେଠାରେ ଲୁଗାପଟା ଥୋଇ ସାମନ୍ତ ଅବୋଲକରାକୁ କହିଲେ, ତୁ ଟଙ୍କାଟିଏ ନେଇ ଏହି ଗ୍ରାମର ବଜାରକୁ ଯା, ସଉଦାପତ୍ର କିଣି ଆଣିବୁ। ମୁଁ ସ୍ନାନ ସାରି ନିତ୍ୟକର୍ମ କରୁଅଛି। ଚଞ୍ଚଳ ଆସିଲେ ରୋଷେଇବାସ କରି ଖିଆପିଆ କରିବା। ସାମନ୍ତ ଏହା କହି ସ୍ନାନ କରିବାକୁ ଗଲେ। ଅବୋଲକରା ଟଙ୍କା ନେଇ ବଜାରକୁ ଗଲା। ଯାଉ ଯାଉ ବାଟରେ ଦେଖିଲା ଯେ ଯୋଡ଼ିଏ ବର ଓସ୍ତଗଛ ଏକାଠି ଅଛି। ମୂଳରେ ଗୋଟିଏ ପଥର ଚାନ୍ଦିନୀ ବନ୍ଧା ହୋଇଅଛି। ସେ ଚାନ୍ଦିନୀର ଐଶାନ୍ୟ କୋଣରେ ଗୋଟିଏ ଶଙ୍ଖ ମଲମଲ ପଥର ଖମ୍ବ ଗଢ଼ା ହୋଇଅଛି। ସେ ଖମ୍ବ ଉପରେ ଗୋଟିଏ ପଥର ନିର୍ମିତ ବୁଢ଼ା ମନୁଷ୍ୟ ବସି ନିଜର ଜିଭକୁ ନିଜ ହାତରେ ଉପୁଡ଼େଇ ମରିଯାଇଛି। ଏହା ଦେଖି ଅବୋଲକରା ୟାକୁ ତାକୁ ପଚାରିଲା, ଏପରି ଘଟଣା କିଏ କରିଅଛି? ସେମାନେ କହିଲେ, ଆମେ ଏଥିର କାରଣ କହିପାରିବୁ ନାହିଁ। ମାତ୍ର ଶୁଣିଅଛୁ ଯେ ସୌଦାଗର ବୁଢ଼ା ଜିଭ ଉପୁଡ଼େଇ ମରିଥିଲା ବୋଲି ତା'ର ପୁଅ ବୋହୂମାନେ ତା'ର ଛବି ଏଠାରେ ବସାଇ ଅଛନ୍ତି। ଏ କଥା ଶୁଣି ଅବୋଲକରା ତରତର ହୋଇ ଯାହା କିଛି ସଉଦାପତ୍ର 4-6 ଅଣାର କିଣି ଛନ୍ନ ଛନ୍ନ ହୋଇ ଲେଉଟି ଆସି ସାମନ୍ତଙ୍କୁ ବୋଇଲା, ଗୋସାଇଁ, ଏହି ଗ୍ରାମ ବାହାର ବର ଓସ୍ତ ମୂଳରେ ଜିଭ ଉପୁଡ଼ା ପଥର ପ୍ରତିମାଟାଏ କିଏ କାହିଁକି ବସାଇଥିଲା, ସେଥିର ମୂଳ କାରଣ ମୋତେ କହିଦିଅ। ନୋହିଲେ ତୁମ ଲୁଗାପଟା ତୁମେ ନିଅ, ମୋ ଶିକା ବାଉଙ୍ଗି ନେଇ ମୋ ବାଟେ ମୁଁ ଯାଉଛି। ସାମନ୍ତ ତ ତାର ଗୁଣ ଜାଣନ୍ତି, ତେଣୁ ଅଳ୍ପ ହସ ହସ ହୋଇ ବୋଇଲେ, ହେଉ, ଦମ୍ଭ ଧର, ରୋଷେଇ ବସାଇ ଦେଇ କହିବା ଯେ ରୋଷେଇ ବଢ଼ିବ, କଥା ଛିଡ଼ିବ। ଅବୋଲକରା ଏହା ଶୁଣି ଟିକେ ଥୟ ହୋଇ ବସିଲା। ସାମନ୍ତ ଚୁଲି ଚୌକା କରି ଭାତ ବସାଇ ଦେଇ ବୋଇଲେ, ପକ୍କା କମ୍ବଳ ପୋତ ଛତା, ବସ୍ ଅବୋଲକରା ଶୁଣ କଥା। ଅତି ପୂର୍ବକାଳେ ଏହି ଗ୍ରାମରେ ବିଦ୍ୟାଧର ବୋଲି ଜଣେ ସୌଦାଗର ଥିଲା। ସେ ଜାତିରେ ବୈଶ୍ୟ ବଣିଆ। ତାର ସାତ ବୋହୂ ଥାଆନ୍ତି। ସାଧବାଣୀ ବୁଢ଼ୀ ଥାଏ। ନିଜକୁ ମିଶାଇ ଘରେ 16 ଜଣ ହୋଇଥାନ୍ତି। ସବା ସାନ ବୋହୂଟି ଗୋଟିଏ ରଜାର ଝିଅ। ତାକୁ ସମସ୍ତେ ବଡ଼ ଆଦର କରି ଅତି ସୁଖରେ ରଖିଥାନ୍ତି। ଦୈବରେ ସେ ସାତ ବୋହୂଯାକର କାହାର କିଛି ପୁଅ ଝିଅ ନଥାଏ। ଘରେ ଅଚଳାଚଳ ସମ୍ପତ୍ତି ପୂରି ରହିଥାଏ। ଗାଈ ଗୋରୁ, ଛେଳି ମଇଁଷି, ବିଲ ବାଡ଼ି, ତୋଟା ପଦର, ଧାନ ଚାଉଳ, ଟଙ୍କା ସୁନା, ହୀରା ଲୀଳା, ମୋତି ମାଣିକ୍ୟ ଅକଳନା ଥାଏ। ସାତ ପୁଅଯାକ ବୋଇତ ବଣିଜ କରି ଦ୍ୱୀପ ଦ୍ୱୀପାନ୍ତରରୁ ଧନ ଲାଭ କରି ଆଣୁଥାନ୍ତି। ସେ ଦେଶର ରାଜା ଅଗେର ସବୁ ଲୋକ ସେହି ସୌଦାଗର ବୁଢ଼ାର ବଚସ୍କର ହୋଇ ରହିଥାନ୍ତି। ସେହିପରି କେତେକାଳ ଗଲା ପରେ ତାର ସାନ ବୋହୂଟି ଗର୍ଭବାସ ହେଲା। ତାକୁ ତ ରଜାଘର ଝିଅ ବୋଲି ବଂଶଯାକ ଆଦର କରୁଥିଲେ, ପୁଣି ସେ ଗର୍ଭବତୀ ହେବାରୁ ଆହୁରି ଅଧିକରେ ଆଦର କଲେ। ମାତ୍ର ବୁଢ଼ା ଏ କଥା ଜାଣିନଥାଏ। ଏହି ସମୟରେ ତାର ସାତ ପୁଅଯାକ ବୋଇତରେ ମାଲମତା ବୋଝେଇ କରି ବେପାର କରିବା ପାଇଁ ବୁଢ଼ାଠାରୁ ଅନୁମତି ନେଇ ଦ୍ୱୀପାନ୍ତରକୁ ଚାଲିଗଲେ। ଘରେ ସାତ ବୋହୂ ଓ ବୁଢ଼ାବୁଢ଼ୀ ଥାଆନ୍ତି। କେତେଦିନ ଗଲା ପରେ ଦିନକର କୁଆଡ଼ୁ ଜଣେ ଭଲ ଜ୍ୟୋତିଷ ଆସି ସେ ବୁଢ଼ା ପାଖରେ ପହଞ୍ଚିଲା। ବୁଢ଼ା ତାର ଗୁଣଗ୍ରାମ ବୁଝାସୁଝା କରି ଜାଣିଲା ସେ ଜଣେ ଅତି ଭଲ ଜ୍ୟୋତିଷ। ତେଣୁ ତାକୁ ବସା ସଞ୍ଚା ଦେଇ ସେ ଦିନକ ରଖିଲା।
ଆରଦିନ ବଡ଼ି ସକାଳୁ ଉଠି ସେ ଜ୍ୟୋତିଷକୁ ଏକାନ୍ତ ସ୍ଥାନରେ ବସାଇ ପଚାରିଲା, ଭଲା ତୁମେ ଗଣନା କରି କହିଲ, ଦେଖୁଛ ତ ମୋର କେତେ ସମ୍ପତ୍ତି ହୋଇଛି। ଏହା ସବୁ ଆମ ଘରର କାହା କର୍ମରେ ହୋଇଛି? ଆଉ ଆମେ ସମସ୍ତେ କାହା ଭାଗ୍ୟ ବଳରେ ଏତେ ବଡ଼ ଭାଗ୍ୟ ଭୋଗ କରୁଅଛୁ? ବୁଢ଼ା ଏପରି ପଚାରିବାରୁ ଜ୍ୟୋତିଷ କୋଠି କାଟି ଲଗ୍ନ ବେଳ ନିଶ୍ଚୟ କରି କହିଲା, ତୁମ୍ଭ ଘରେ ଯେତେ ଲୋକ ଅଛ, ସେ ମଧ୍ୟରୁ କାହାର ହେଲେ ଗୋଟିକର କପାଳରେ ଏ ସମ୍ପତ୍ତି ହୋଇନାହିଁ। କେବଳ ଗୋଟିଏ କାଳି ବିଲେଇ ତୁମ ଘରେ ଅଛି। ତାରି ଭାଗ୍ୟରେ ତୁମେ ସମସ୍ତେ ଭାଗ୍ୟ ଭୋଗ କରୁଛ। ଏହା ଶୁଣି ବୁଢ଼ା ଟିକିଏ ଆଶ୍ଚର୍ଯ୍ୟ ହେଲା ପରି କ୍ଷଣେ ମୌନ ହୋଇ କହିଲା, ଆଚ୍ଛା, ତୁମେ ଯାଅ, ଆଉ 15 ଦିନ ଛାଡ଼ି ଆସିବ। ମୁଁ ସେତେବେଳେ ତୁମ୍ଭଙ୍କୁ ଯାହା କିଛି ମେଲାଣି ବିଦାଗି ଦେବି। ଏପରି କହିବାରୁ ଜ୍ୟୋତିଷ ଫେରିଯାଇ ମନେ ମନେ ବିଚାରିଲା, ଲାଞ୍ଚ ମିଛ ମେଲାଣି ହାତରେ ପଡ଼ିଲେ ଜାଣି। ଆଉ ମଧ୍ୟ ବଡ଼ ପୁରୁଷ କହିଅଛନ୍ତି, ଲୁବ୍ଧସ୍ୟ ବିତ୍ତಂ ରଣଶୂରଶସ୍ତ୍ରମ୍ ଅତିଗ୍ରଶାର୍ଦ୍ଦୂଳନଖାବଳୀ ଚ ପତିବ୍ରତାୟାଃ କୁଚକୁମ୍ଭଯୁଗ୍ମ ଚତ୍ୱାରି ଦତ୍ତାନି ମୃତାନ୍ତରେ ଚ। ଲୋଭୀ ଲୋକର ଧନ, ବୀରପୁରୁଷର ଶସ୍ତ୍ର, ପ୍ରତାପୀ ବାଘର ନଖ ଏବଂ ପତିବ୍ରତାର କୁଚ, ଏହି ଚାରି କଥା ମଲା ପରେ କିଏ ହେଲେ ନେବ ସିନା, କିନ୍ତୁ ଯିଏ ଥିବା ଯାକ ସେ କାହାକୁ ଦେବେ ନାହିଁ କି କିଏ ନେଇପାରିବ ନାହିଁ। ସୌଦାଗର ତ କିଛି ଦେଲା ନାହିଁ। ଦେଖିବା, କହିଛି ତ, ଆଉ ଥରେ 15 ଦିନ ଛାଡ଼ି ଆସିବା। ଜ୍ୟୋତିଷ ଏପରି ପାଞ୍ଚି ତା ସୁଖେ ସେ ଗଲା। ଏଣେ ସୌଦାଗର ବୁଢ଼ା ମନେ ମନେ ବିଚାର କଲା, ମୋ ଘରେ ଏତେ ମନୁଷ୍ୟ ଥାଇ ଗୋଟିକର କପାଳରେ ହେଲେ ଧନ ନାହିଁ। ବିଲେଇଟାର କପାଳରେ ଯେବେ ଆମେ ଖାଇ ପିଇ ରହିଛୁ, ତାହେଲେ ଆମର ବଡ଼ପଣିଆ କେତେଦିନ ରହିବ? ବିଲେଇଟାକୁ କିଏ ଖାଇଗଲେ ଗଲା, ନେଇଗଲେ ଗଲା, ଅଥବା ସେ କୁଆଡ଼େ ନ ଯାଇ ରହିଲେ ମଧ୍ୟ ଆଉ ବର୍ଷ ଦୁଇ ଚାରିଟାରେ ମରିଯିବ। ତେଣିକି ଆମେ ଦୁଃଖ ପାଇବାର କଥାଟି ନିଶ୍ଚୟ। ଏଥିପାଇଁ ବଡ଼ପୁରୁଷେ କହିଅଛନ୍ତି, ଈର୍ଷି ଘୃଣିତ୍ୱ ସନ୍ତୁଷ୍ଟେ କ୍ରୋଧନେ ନିତ୍ୟ ଶଙ୍କିତଃ ପରଭାଗ୍ୟୋପଜୀବୀ ଚ ଷଡ଼େତେ ଦୁଃଖଭାଗିନଃ। ଏଣୁ ଯେ ପରଭାଗ୍ୟରେ ବଞ୍ଚିଥାଏ, ଶେଷକୁ ତା'ର ଦୁଃଖଟି ଥୁଆ ହୋଇଥାଏ। ଯାହା ହେଉ, ବିଚାରି କାର୍ଯ୍ୟ କରୁଥିଲେ ପ୍ରମାଦ ନ ପଡ଼େଟି ଭଲେ। ଏ ବିଲେଇଟିର କପାଳରେ ଯେବେ ଏଡ଼େ ବଡ଼ ଭାଗ୍ୟ ଅଛି, ତେବେ ମୁଁ ଏହାକୁ ମାଂସ କରି ଖାଇଦେଲେ ସେ ଭାଗ୍ୟଟା ଆସି ନିଶ୍ଚେ ମୋଠାରେ ରହିଯିବ। ଏମନ୍ତ ବିଚାର କରି କାହାକୁ କିଛି ନ କହି ସେ ବିଲେଇଟିକୁ ଦୁଧ ଭାତ ଗ୍ରାସେ ଖାଇବାକୁ ଦେଇ ତାକୁ ଗୁପତ ସ୍ଥାନରେ ମାରି କଟାକଟି କରି ମାଂସଯାକ ପଦ୍ମପତ୍ରରେ ପୁଡ଼ିଆ ବାନ୍ଧି ଯତ୍ନରେ ରଖି ହାଡ଼ ଗୋଡ଼ ଚମ ଆଦି ଯାହା କିଛି ଥିଲା ସେଗୁଡ଼ିକ ବଗିଚା ଭିତରେ ଗାତ ଖୋଳି ଅଣ୍ଟେ ଗହୀରରେ ପୋତିଦେଲା। ସେଠାରୁ ମାଂସ ପୁଡ଼ିଆଟି ନେଇ ସାଧବାଣୀ ବୁଢ଼ୀକୁ ଏକାନ୍ତ ସ୍ଥାନରେ ଡାକିଆଣି କହିଲା, ଦେଖ, ଏ ମାଂସତକ ଖାଇଲେ ମୋର ଆଣ୍ଠୁ ଗଣ୍ଠି ବାତ ଛାଡ଼ିଯିବ ବୋଲି ବୈଦ୍ୟ କହିବାରୁ ମୁଁ ବହୁ କଷ୍ଟରେ କାଟିଙ୍ଗା ଗଦାପୁର ମାଳରୁ ଅଣାଇ ଆଣିଛି। ତେଣୁ ଏହାକୁ ନିଜେ ରାନ୍ଧି ମୋତେ ଆଣି ଦେବୁ। ଏଥିରୁ ଧାନେ ସୁଦ୍ଧା କ୍ଷତି କରିବୁ ନାହିଁ କି କାହାକୁ ହେଲେ ଦେବୁ ନାହିଁ। ଧାନେ ଊଣା କରି ଦେବୁ ବୋଇଲେ ମୋର ବେମାରି ତୁଟିବ ନାହିଁ। ଆଉ ଜାଣିଥା, ଯେବେ ଏତେ ଟିକେ ହେଲେ କାହାକୁ ଦେଇ ପକେଇବୁ, ତାହେଲେ ତୋର ମୁଣ୍ଡଟା ହାଣିଦେବି, ନୋହିଲେ ମୁଁ ଆପେ ବିଷ ଖାଇ ମରିଯିବି। ଏହା ଶୁଣି ସାଧବାଣୀ ମହାଭୟରେ ସେ ମାଂସତକ ନେଇ ମଠା ପାଲଟି ଆପେ ରାନ୍ଧିବ ବୋଲି ରୋଷେଇ ଘରେ ପଶିଲା। ବୁଢ଼ୀ ରାନ୍ଧିବାକୁ ଯିବାର ଦେଖି ବୋହୂମାନେ ତାଟକା ହୋଇ, ଆଜି ଏ କି କଥା ହେଲା? ଆମେ ସାତ ସାତୁଟା ବୋହୂ ଥାଉ ଥାଉ ବୁଢ଼ୀ କାହିଁକି ରାନ୍ଧିବାକୁ ଗଲେ ବୋଲି ୟା ମୁହଁକୁ ସେ ତା ମୁହଁକୁ ଇଏ ଚାହିଁ ରହିଲେ। ଅବା ବଡ଼ ବୋହୂ ତ ଟିକେ ଘରପଣିଚା ହୋଇଯାଇଥିଲା। ସେ ଧାଇଁ ଆସି ବୁଢ଼ୀକି ବୋଇଲା, ମଲା ମୋର, ତୁମେ କାହିଁକି ରାନ୍ଧିବାକୁ ଲାଗିଚ ମ? ଆମେ ସାତ ସାତୁଟା ବୋହୂ ଅଛୁ, କ'ଣ ରନ୍ଧାବଢ଼ା କରିପାରିବୁ ନାହିଁ ଯେ ତୁମେ ବୁଢ଼ୀଟେ ହୋଇ ଚୁଲି ଫୁଙ୍କିବ? କି ଆମେ କ'ଣ ଦୋଷ ଅପରାଧ କଲୁ ଯେ ସେଥିପାଇଁ ତୁମେ ରାନ୍ଧିବାକୁ ପଶିଛ? ବୁଢ଼ୀ ବୋଇଲା, ନାଇଁ ଲୋ ମା, ତୁମେ କାହିଁକି ଦୋଷ କରନ୍ତ? ଏହା ମୋ କପାଳର ଦୋଷ। ଦେଖୁଛୁ ତ, ବୁଢ଼ା ନିଆସିଆ କୁଆଡ଼ୁ ମାଂସ ଟିକେ ଆଣି ମୋତେ ଆକଟ କରି କହିଛି, ତୁ ଏକା ରାନ୍ଧି ଆଣିଦେବୁ, ଆଉ କେହି ଛୁଇଁବେ ନାହିଁ କି ଦେଖିବେ ନାହିଁ। ସେଥିପାଇଁ ସିନା ମୁଁ ରାନ୍ଧିବାକୁ ଆସିଛି, ନୋହିଲେ ମୋର କି ଗରଜ ପଡ଼ିଥିଲା ଯେ ମୁଁ ହାଣ୍ଡିଶାଳେ ପଶନ୍ତି। ଏହା ଶୁଣି ବଡ଼ ବୋହୂ ବୋଇଲା, ମଲା ମୋର, ବୁଢ଼ା କ'ଣ ଜଗି ବସିଛି ଯେ ତୁମକୁ ଆସି ପିଟି ପକାଇବ? ଆଣ, ମୁଁ ରାନ୍ଧି ଦେଉଛି। ଦେଲାବେଳେ କହିଦେବ ମୁଁ ନିଜେ ରାନ୍ଧି ଆଣିଅଛି ବୋଲି। ସେ ଏପରି କହିବାରୁ ବୁଢ଼ୀ ତା'ର କଥା ଭାଙ୍ଗି ନପାରି କହିଲା, ଆଚ୍ଛା, ତୁ ରାନ୍ଧିଦେ, ମାତ୍ର କାହାକୁ ଦେବୁ ନାହିଁ କି ଟିକେ ହେଲେ ପକେଇ ଦେବୁ ନାହିଁ। ଏହା କହି ବୁଢ଼ୀ ଅନ୍ୟ କାମ ଦେଖିବାକୁ ଚାଲିଗଲା। ବଡ଼ ବୋହୂ ଖୁବ୍ ଯତ୍ନରେ ସେ ମାଂସ ରାନ୍ଧୁଛି। ସେତିକିବେଳେ ସବା ସାନ ବୋହୂ ସେଠାକୁ ଆସି ଟିକିଏ ଠିଆ ହେବାରୁ ସେ ମାଂସ ଲକେଇ ଯାଇ ବାସନା ମହକି ଉଠିଲା। ସେ ତ ଗର୍ଭିଣୀ ସ୍ତ୍ରୀ, ତାକୁ ଅରୁଚି କରିଥିବାରୁ ନାନା ମନସାଧ ଖାଇବାକୁ ଲୋଡ଼ୁଥାଏ। ତେଣୁ ସେ ବଡ଼ ଯାଆକୁ ବୋଇଲା କି, ଗୋ ନାନୀ, ଆଜି କ'ଣ ଅପୂର୍ବ ରାନ୍ଧୁଛ କି? କେଡ଼େ ମହକି ଉଠୁଛି, ମୋତେ ଟିକିଏ ଦେଲ, ମୁଁ ଚାଖେ। ବଡ଼ ଯାଆ ବୋଇଲା, ନାଇଁ ମ, ଏ ଖାଇବା ପଦାର୍ଥ ନୁହେଁ। ବୁଢ଼ା ଔଷଧ କରିବ ବୋଲି କ'ଣ କି ମାଂସ ଟିକେ ଦେଇଥିଲା ଯେ ତାକୁ ହିଁ ରାନ୍ଧୁଛି। ଏହା ଶୁଣି ସାନ ବୋଇଲା, ମଲା, ଗର୍ଭିଣୀ ମାଇପ ମନସାଧ କଲେ ଗାଁ ଗଣ୍ଡା ଲୋକେ ଯାହା ବୋଇଲେ ତା ଦେଉଛନ୍ତି। ତୁମେ ପେଟ ଯା ହୋଇ ତୁଣ ଟିକେ ଦେବାକୁ ଏତେ ଛନ୍ଦମନ୍ଦ କରି କହୁଛ। ଏହା ଶୁଣି ବଡ଼ ବୋହୂ ସମ୍ଭାଳି ନପାରି ଗୋଟିଏ ଗିନାରେ ସେଥିରୁ ଟିକିଏ ତାକୁ ଦେଇ ବୋଇଲା, ପଣତ କାନି ଘୋଡ଼ାଇ ନେଇଯା, ତୋ ଶୋଇଲା ଘରେ ବସି ଖାଇଦେବୁ, କାହାକୁ କିଛି କହିବୁ ନାହିଁ। ଏହା ଶୁଣି ସାନ ସେ ମାଂସଟିକ ନେଇ ଚାଲିଗଲା। ଟିକେ ଗଲାରୁ ସାଧବାଣୀ ବୁଢ଼ୀ ଆସି ସେ ହାଣ୍ଡି ସୁଦ୍ଧା ବୁଢ଼ାକୁ ଦେଇ ଆସିଲା। ବୁଢ଼ା ସେହି ବିଲେଇ ମାଂସ ରନ୍ଧାଯାକ ପୋଛାପୋଛି କରି ଖାଇ ମୁହଁ ହାତ ଧୋଇ ହାଣ୍ଡିଟି ଧୁଆ ଧୋଇ କରି ଥୋଇଦେଇ ମନେ ମନେ ବିଚାରିଲା, ଏଥର ଏ ସମ୍ପତ୍ତି ମୋର ହୋଇଗଲା। ମାତ୍ର ଯାହା କଥା ଯେ ଜାଣେ, ସେଥିପାଇଁ ତ ବଡ଼ପୁରୁଷେ କହିଅଛନ୍ତି, ନ ହି କର୍ମଣି କ୍ଷୀୟନ୍ତେ କଳ୍ପକୋଟି ଶତୈରପି ଅବଶ୍ୟମେବ ଭୋକ୍ତବ୍ୟಂ କୃତକର୍ମಂ ଶୁଭାଶୁଭମ୍। ମନୁଷ୍ୟ ଯାହା ଅର୍ଜି ଆଣିଥିବ ଅବଶ୍ୟ ତାହା ଭୋଗ କରିବ। ଏହିପରି 12-14 ଦିନ ଚାଲିଗଲା। ଠିକ୍ 15 ଦିନ ଦିନ ପୁଣି ସେ ଜ୍ୟୋତିଷ ବୁଢ଼ା ପାଖରେ ପହଞ୍ଚିବାରୁ ବୁଢ଼ା ହସ ହସ ହୋଇ ତାକୁ ବୋଇଲା, ଭଲା ଗଣିଲ, ଏବେ ଆମ ଘରେ କିଏ କପାଳିଆ ଅଛି? ଜ୍ୟୋତିଷ କୋଠି କାଟି ଗଣାଗଣି କରି କହିଲା, ଆରେ ସେ ବିଲେଇ ତ ଆଉ ନାହିଁ। ଏଣିକି ତୁମେ ସମସ୍ତେ ତୁମ ସବା ସାନ ବୋହୂର ଗର୍ଭରେ ଯେଉଁ ପୁଅ ଅଛି ତାରି କପାଳରେ ଏକା ଭାଗ୍ୟ ଭୋଗ କରି ବଞ୍ଚିବ। ଆଉ କାହାରି କପାଳରେ କଡ଼େ କଉଡ଼ି ସୁଦ୍ଧା ପାଇବାକୁ ନାହିଁ। ଏହା ଶୁଣି ବୁଢ଼ା ଚମକି ପଡ଼ିଲା ପରି ହୋଇ ଜ୍ୟୋତିଷକୁ 5ଟି ଟଙ୍କା ଦେଇ ବିଦା କରିଦେଲା। ସେ ଚାଲିଯିବାରୁ ସୌଦାଗର ବୁଢ଼ା ବଡ଼ ଆକୁଳ ହୋଇ ମନେ ମନେ ପାଞ୍ଚିଲା, ବୁଢ଼ୀ ଏକା ମୋର ସର୍ବନାଶ କଲା। ସାନ ବୋହୂ ଗର୍ଭ ହୋଇଅଛି ବୋଲି ତାକୁ ନିଶ୍ଚେ ମାଂସ ରନ୍ଧାରୁ କିଛି ଖାଇବାକୁ ଦେଇଦେଲା। ଏଥିରେ ଆଉ ଖୋଜିଲେ କ'ଣ ହେବ? ଆଉ ବଞ୍ଚି ରହିବାରେ ପ୍ରୟୋଜନ ନାହିଁ। ଏହିପରି ପାଞ୍ଚି ଗୋଟିଏ ଘରେ ଦୁଆର କିଳି ଶୋଇଲା। ଖିଆପିଆ ବେଳ ହୁଅନ୍ତେ ବୁଢ଼ୀ ଆସି ଡାକିବାରୁ ବୁଢ଼ା 50-60 ଡାକରେ କବାଟ ଫିଟାଇ କହିଲା, ତୁ ଡାହାଣୀ ବୁଢ଼ୀ ମୋର ସମ୍ପତ୍ତି ସାରିଲୁ, ତୋ ଲାଗି ମୋତେ ଭିକ ମିଳିବ ନାହିଁ। ତୁ ମୋର ମାଂସ କାହାକୁ ଦେଲୁ କହ। ବୁଢ଼ୀ ବୋଇଲା, ମୁଁ ନିଜେ ଦୁଆର କିଳି ରାନ୍ଧିଲି ଯେ କୁଆ କୋଇଲି ସୁଦ୍ଧା ଦେଖିନାହିଁ। ଆଉ ତୁମର ମାଂସଗୁଡ଼ାକ କିଏ କେମିତି ଖାଇଗଲା ଯେ ତୁମେ ପ୍ରକୃତି ଛଡ଼ା ମଣିଷ ପରି ହେଉଛ? ବୁଢ଼ା ତ ଜ୍ୟୋତିଷଠାରୁ ମୂଳ ମଞ୍ଜି ପାଇଛି, ତା ମନ କୋଉଠି ବୋଧ ହେଉଛି। ସେ ବୁଢ଼ୀକି ସେଠାରୁ ତଡ଼ିଦେଇ ନ ଖାଇ ନ ପିଇ ଦୁଆର କିଳି ଶୋଇଲା। ଏପରି କିଛିଦିନ ଗଲା ଉତ୍ତାରୁ ତେଣେ ପୁଅମାନେ ଅନେକ ଧନ ଦୌଲତ ଲାଭ କରି ବୋଇତ ଆଣି କୂଳରେ ରଖାଇ ଘରକୁ ଖବର କହି ପଠାଇଲେ। ସାଧବଘର ପୁଅମାନେ ଆସିଲେ ବୋଲି ଚହଳ ପଡ଼ିଗଲା। ଦେଖିବା ପାଇଁ ଗାଁ ଗଣ୍ଡା ଲୋକ ଧାଇଁଲେ। ସାଧବାଣୀ ବୁଢ଼ୀ ପୁଅମାନେ ଆସିବାରୁ ବୋହୂମାନଙ୍କୁ ବେଶଭୂଷା କରି ତାଙ୍କ ହାତରେ ଅର୍ଘ୍ୟ ଥାଳି ଧରାଇ ବୋଇତ ବନ୍ଦେଇବ ବୋଲି ଆନନ୍ଦରେ ଧାଇଁଲା। ସବୁରି ଛାତି କୁଣ୍ଢେ ମୋଟ।
ସାଧବ ବୁଢ଼ା କିନ୍ତୁ ଘରୁ ବାହାର ହେଲା ନାହିଁ। ତା'ର ମନ ତ ପୋଡ଼ିଯାଉଛି, ସେ ଆଉ ପୁଅମାନଙ୍କୁ ଦେଖିଯିବ କ'ଣ? ଦୁଆରଟି କିଳିଦେଇ ଘର ଭିତରେ ଶୋଇ ରହିଲା। ତେଣେ ପୁଅମାନେ ଦେଖିଲେ ଯେ ସମସ୍ତେ ଅଇଲେ, ବୁଢ଼ା ଆସିନାହିଁ। ତେଣୁ ବିଚାର କଲେ, ବୁଢ଼ା ବା ମରିଗଲା କି? ଥିଲେ ତ ସବୁରି ଆଗରେ ଧାଇଁ ଆସନ୍ତା, ଏବେ ସେ କାହିଁକି ଦିଶୁନାହିଁ? ଏପରି ପାଞ୍ଚୁ ପାଞ୍ଚୁ ମାଆକୁ ଦେଖିଲେ ଯେ ତା'ର ବିଧବା ଲକ୍ଷଣ ଦିଶୁନାହିଁ। ସଧବା ଲକ୍ଷଣରେ ଥାଇ ଅଷ୍ଟ ଅଳଙ୍କାର ମଣ୍ଡି ହୋଇଅଛି। ସବୁ ପୁଅଯାକ ତା ଗୋଡ଼ ତଳେ ମୁଣ୍ଡିଆ ମାରି ପଚାରିଲେ, ତୁମେ ସମସ୍ତେ ଆସିଲ, ବାପା କାହିଁକି ଆସିନାହାନ୍ତି? ବୁଢ଼ୀ କହିଲା, ତାଙ୍କ ଦେହ ଟିକେ ଅସୁଖ ଥିବାରୁ ସେ ଆସିନାହାନ୍ତି। ଚାଲ, ଘରକୁ ଗଲେ ଦେଖିବ ନାହିଁ କି? ଏହା କହି ବୋହୂମାନଙ୍କୁ ଧରି ବୋଇତ ବନ୍ଦାଇଲା। ସାଧବ ପୁଅମାନେ ମାଲମତାଯାକ ବୁହାଇ ଘରକୁ ଆସି ଦେଖିଲା ବେଳକୁ ବୁଢ଼ା ଦୁଆର କିଳି ଶୋଇଅଛି। ତାକୁ ଅନେକ ଡାକିବାରୁ ଦୁଆର ଫିଟାଇ ଆଖି ମିଟିମିଟି କରି ଘରପୋଡ଼ି ମୂଷା ପରି ବିକଳ ହୋଇ ବସିଲା। ପୁଅମାନେ ବୋଇଲେ, ବାପା, ତୁମେ କାହିଁକି ଏପରି ଦୁଃଖିତ ହୋଇଅଛ? ତୁମକୁ କିଏ କ'ଣ ଅପମାନ ଦେଲା କି? ବୁଢ଼ା ବୋଇଲା, ମୋର ଦୁଃଖ କଥା କ'ଣ କହିବି? ତୁମ୍ଭେମାନେ ଯେବେ ମୋର ସୁପୁତ୍ର ହୋଇଥିବ, ତେବେ ମୋର ଆଜ୍ଞା ପାଳନ କରିବ। ପୁଅମାନେ ବୋଇଲେ, ଯାହା କହିବ ଆମ୍ଭେ ତାହା ନିଶ୍ଚେ କରିବୁ। ବୁଢ଼ା ବୋଇଲା, ସାନ ବୋହୂଟାକୁ ହାଣିଦିଅ, ନ ହେଲେ ଘରୁ ତଡ଼ିଦିଅ। ଏକଥା କଲେ ମୋର ମନ ଥଣ୍ଡା ହେବ। ମୁଁ ଖିଆପିଆ କରି ସୁଖରେ ରହିବି। ମୋର ଜୀବନକୁ ଆଶା ନାହିଁ। ମୁଁ ଉପାସ ଭୋକରେ ପଡ଼ି ପଡ଼ି ପ୍ରାଣ ହରାଇଦେବି। ଏହା ଶୁଣି ପୁଅମାନେ ବଡ଼ ଦୁଃଖିତ ହୋଇ କିଛି ଉତ୍ତର ନ ଦେଇ ଭିତରକୁ ଚାଲିଗଲେ। ଘରେ ବୁଢ଼ୀ ଅଗେର ସମସ୍ତଙ୍କୁ ବସାଇ ବୁଢ଼ା ଏପରି କାହିଁକି ରାଗିଛି ବୋଲି ପଚାରିଲେ। ବୋହୂମାନେ କହିଲେ, ଆମେ ତ କିଛି ଦୋଷ କରିନାହୁଁ, ସେ କାହିଁକି ରାଗିଛନ୍ତି ତା ଆମେ କେମିତି କହିବୁ? କେଜାଣି ସେ କାହିଁକି ରାଗିଛନ୍ତି, ଶାଶୁଙ୍କୁ ପଚାର, ସେ ଜାଣିଥିବେ। ବୁଢ଼ୀ କହିଲା, ବୁଢ଼ା ହେବାରୁ ସେଇଟାର ପ୍ରକୃତି ଅନ୍ତର ହେଲାଣି। ମୋର ବୋହୂମାନେ ତ ସତେ ସୁନା ପରି ବୋହୂ ଯେ ମୁଁ ଯେମିତି ରଖିଥିବି ସେମିତି ଥିବେ। ଆଉ ତୁମ୍ଭେମାନେ ଯିବା ଦିନଠାରୁ ଗୋଟିଏ ଦିନ ହେଲେ କିଛି ବୋଲଣା ନ କରି ଅତି ଆନନ୍ଦରେ ଘର ଚଳାଉଅଛନ୍ତି। ସାନ ବୋହୂ ମୋର ରଜାଘର ଝିଅ ଯେ, ତା ଗର୍ଭ ଭାରିଲେ ସେ ଥାଏ, ପୁଣି ତା ପେଟରେ 9 ମାସ 15 ଦିନ ହେଲାଣି। ଏ କଥା କ'ଣ ତା'ର ସ୍ୱାମୀ ଜାଣିନାହିଁ କି? ବୁଢ଼ାଟା ତୁଚ୍ଛାକୁ ପ୍ରକୃତି ଛଡ଼ା ହୋଇ ତାକୁ ମାରିଦିଅ, ଘରୁ ତଡ଼ିଦିଅ ବୋଇଲେ ତୁମେ ତାରି କଥାରେ ଅଦୋଷୀକି ଦଣ୍ଡ ଦେବ କି? ଏହା ଶୁଣି ପୁଅମାନେ ସାନ ଭାଇକି କହିଲେ, ମା ତ ଏପରି କହୁଛନ୍ତି, ତେଣେ ବାପା ତ ଏକା ଜିଦ୍ ଧରି ବସିଛନ୍ତି। ତେଣୁ ତୁ ତୋ ଭାରିଜାକୁ ନେଇ କିଛିଦିନ ପାଇଁ ବିଦେଶକୁ ଚାଲିଯା। ବୁଢ଼ାକୁ ଆମେ ବୁଝେଇ ସୁଝେଇ ଥଣ୍ଡା କରିଦେଲା ପରେ ତୁ ତୋ ଭାରିଜାକୁ ଧରି ପୁଣି ବାହାରି ଆସିବୁ। ବଡ଼ ଭାଇମାନେ ଏ କଥା କହିବାରୁ ସାନ ଭାଇ ତା ଭାରିଜାକୁ ଧରି ସେହିକ୍ଷଣି ଘରୁ ପଳାଇଗଲା। ତା ଦେଖି ବୁଢ଼ା କ୍ରୋଧ ଶାନ୍ତ କରି ଖିଆପିଆ କଲା। ଆଉ ସମସ୍ତେ ଦୁଃଖ ମନରେ ଥାଆନ୍ତି। ତେଣେ ସେ ଦୁହେଁ ଯାଉଁ ଯାଉଁ ବେଳ ତିନି ପହର ହୋଇଗଲା। କିଛି ଖାଇନାହାନ୍ତି, ଭୋକରେ ପେଟ ଜଳିଲା। ରଜା ଝିଅ ଆଉ ଚାଲି ନ ପାରି ତା'ର ସ୍ୱାମୀକି କହିଲା, ମୋ ଲାଗି ତୁମେ ଭୋକରେ ମରିବ କି? ମୁଁ ଏଇ ନଈକୂଳରେ ବସିଛି, ତୁମେ ଯାଅ, ଆଗରେ ଦିଶୁଥିବା ବଜାରରୁ କିଛି ଜଳଖିଆ ଆଣି ଖାଇବ। ତୁମଠାରୁ ଯାହା ବଳିବ ମୁଁ ମଧ୍ୟ ତାହା ଖାଇବି। ସାଧବ ପୁଅ ତା କଥାରେ ରାଜି ହୋଇ ବଜାରକୁ ଗଲା। ସେ ରାଜଜେମା ସେଇଠି ଗୋଟିଏ ଗଛମୂଳ ଛାଇରେ ବସି ରହିଲା। ଏପରି ସମୟରେ ଦୈବର ଦୁର୍ଘଟଣା ଦେଖ ଯେ, ସାଧବ ପୁଅ ଅନ୍ତର ହେବା ସଙ୍ଗେ ସଙ୍ଗେ ସେ ସ୍ତ୍ରୀର ଗର୍ଭଶୂଳ ଜାତ ହୋଇ ଗୋଟିଏ ଦିବ୍ୟ ସୁନ୍ଦର ପୁଅ ଜନ୍ମ ହୋଇ ପଡ଼ିଲା। ରାଜଜେମା ସେ ପିଲାଟିକୁ ଜନ୍ମ କରି ମନେ ମନେ ପାଞ୍ଚିଲା, ମୋର ପୋଡ଼ା କପାଳକୁ ବଣ ମଝିରେ ପିଲା ଜନ୍ମ କଲି, ପାଖରେ କେହି ନାହିଁ। ମୁଁ ଯେପରି ଅବସ୍ଥାରେ ଅଛି, ମୋର ସେ କଥାଯାକ ସ୍ୱାମୀ ଦେଖିଲେ ତାଙ୍କ ମନରେ ଏପରି ଘୃଣା ହେବ ଯେ ସେ ଆଉ ଦିନେ ହେଲେ ମୋ ପାଖକୁ ଆସିବେ ନାହିଁ କି ମୋ ହାତରେ ଖାଇବେ ନାହିଁ। ତେଣୁ ସେ ନ ଆସିବା ଆଗରୁ ମୁଁ ଯାଇ ନଈରେ ଧୁଆଧୁଇ ହୋଇ ଚାଲି ଆସିଥିବି। ଏ କଥା ବିଚାରି ପିଲାଟିକୁ ସେହି ଗଛ ମୂଳରେ କନା ଖଣ୍ଡିକରେ ଶୁଆଇ ଦେଇ ନଈକି ଚାଲିଗଲା। ଦୈବ ତ ବଡ଼ ଲୋକ, ସେ ଯାହା ଘଟାଇଥିବ ତାହା କିଏ ଅନ୍ୟଥା କରିବ?
ଏଠାରେ କିପରି ଆଶ୍ଚର୍ଯ୍ୟ ଘଟିଲା ଦେଖ ଯେ, ସେହି ପାଖ ଗାଁରେ ଗୋଟିଏ କେଉଟ ବୁଢ଼ାର ଘର। ତା'ର ପିଲାପିଲି କିଛି ନାହିଁ, କେବଳ ଭାରିଜାଟି ଥାଏ। ସେ ମଧ୍ୟ ବୁଢ଼ୀ ହୋଇଗଲାଣି। 3-4 ମାସ ହେଲା ସେ କେଉଟୁଣୀ ବୁଢ଼ୀ ବାପଘରକୁ ଯାଇଥିଲା ଯେ, ସେହିଦିନ ସଞ୍ଜବେଳକୁ ଆସିବ ବୋଲି କହି ପଠାଇଲା। ତେଣୁ କେଉଟ ବୁଢ଼ା କୁଣିଆ ଆସିବେ ବୋଲି ଜାଲ ଧରି ମାଛ ମାରି ନେବା ପାଇଁ ସେ ବାଟରେ ଆସି ଦେଖିଲା ଯେ ଗଛ ମୂଳରେ ଗୋଟିଏ ବାଳକ ପଡ଼ି କୁଆଁ କୁଆଁ କାନ୍ଦୁଅଛି। ସେଠାରେ କୁଆ କୋଇଲି ସୁଦ୍ଧା ଦେଖା ନାହିଁ। ବୁଢ଼ା କେଉଟ ଏ ଘଟଣା ଦେଖି ମନରେ ପାଞ୍ଚିଲା, ମୋର ପୁତ୍ର ନ ଥିବାରୁ ମୁଁ ସବୁବେଳେ ଈଶ୍ୱରଙ୍କୁ ଜଣାଉଥିଲି, ପ୍ରଭୁ ଦୟାକରି ମୋତେ ଏ ବାଳକଟି ଦେଇଅଛନ୍ତି, ନୋହିଲେ ଏ ମଧ୍ୟରେ ଏହିକ୍ଷଣି ଜନ୍ମ ହେବାର ସନ୍ତାନଟିକୁ କିଏ ଛାଡ଼ିଯାଆନ୍ତା? ଏ କଥା ବିଚାର କରି ଆଉ ମାଛ ମାରିବାକୁ ଯିବ କ'ଣ, ପିଲାଟିକୁ ଜାଲରେ ଗୁଡ଼ାଗୁଡ଼ି କରି ଘରକୁ ନେଇଗଲା। ଏ ଗଲା ବେଳକୁ ତେଣୁ ବୁଢ଼ୀ ଆସି ଘରେ ବସିଛି। ତାକୁ ବୋଇଲା, ଦେଖିଲୁଣି, ଏ ପିଲାଟି ମୋତେ ପରମେଶ୍ୱର ଦେଇଅଛନ୍ତି। ତୁ ତୋ ପେଟରେ କନା କପଡ଼ା କେତେଖଣ୍ଡ ଗୁଡ଼ାଗୁଡ଼ି କରି ଦଶମାସୀ ପେଟ ପରି ପେଟୁଟେ କାଢ଼। ସାଇ ପଡ଼ିଶାରେ 5-7 ଘରୁ ବୁଲିକରି ଆ। କିଏ ପଚାରିଲେ କହିବୁ, ହଁ, ଈଶ୍ୱର ଏତେ ଦିନରେ କ'ଣ ଦେଲା ପରି ଦିଶୁଛି। 9 ମାସ ତ ଗଡ଼ିଗଲାଣି, କେଜାଣି କ'ଣ ଯୋଗ ଅଛିଟି। ଏପରି କହି କହି ବେଗେ ଚାଲିଆ। ପରେ ଯାହା ମୁଁ କହିବି ତାହା କରିବୁ। ବୁଢ଼ୀ କେଉଟୁଣୀ ଏପରି ଶୁଣିବା ମାତ୍ରେ କପଟରେ ଦଶମାସ ପରି ପେଟ କାଢ଼ି ନିଆଁ ମାଗି ଆଣିବା ଛଳରେ ପାଖ ପଡ଼ିଶା କେତୁରା ଘରେ ପଶିଗଲା। ସେ ଘରର ମାଇପିମାନେ ପଚାରିଲେ, କିଲୋ ଆଈ, ତୋର ଏ କ'ଣ 60 ବର୍ଷରେ ଷଠିଘର କରିବୁ କି? ବୁଢ଼ୀ ହସି ହସି ବୋଇଲା, ଏ ଅଲାଜୁକ କଥାଟା କ'ଣ ଆଉ କହିବି? 10 ମାସ 15 ଦିନ ତ ଭୋଗ ହୋଇଗଲାଣି। ଯାହା ହେବ ଦିନେ ଓଳିକି ଭିତରେ ଜଣାଯିବ। ଆଜି ତ କାହିଁକି ମୋ ପେଟଟା ବଥେଇଲାଣି। ଏପରି 5-7 ଘରେ କହିଦେଇ ଝଟକିନା ଘରକୁ ଲେଉଟି ଆସିଲା। ସେ ଆସିଲା ବେଳକୁ ଏଣେ ବୁଢ଼ା କେଉଟ ଏନ୍ତୁଡ଼ି ଜାଳିଦେଇ ଚାହିଁ ବସିଛି। ବୁଢ଼ୀ ପେଟରୁ କନାପଟା ବୁଜୁଳାକ କାଢ଼ିଦେଇ ପିଲାଟିକୁ ଜଙ୍ଘରେ ଶୁଆଇ ସେକିବାକୁ ଲାଗିଲା। 2-4 ଚାପଡ଼ ସେକି ଦେବାରୁ ସେ ପିଲାଟି ତାଜା ହୋଇ କୁଆଁ କୁଆଁ କରି କାନ୍ଦି ଉଠିଲା। ସାଇ ପଡ଼ିଶା ମାଇପିମାନେ ସେ କାନ୍ଦ ଶୁଣି ହେଇଟି ବୁଢ଼ୀ କେଉଟୁଣୀ ପିଲା ପାଇଲାଣି ବୋଲି ଦୌଡ଼ି ଆସିଲେ। କିଏ ବୋଇଲା, ଆଈ, କ'ଣ ପାଇଛୁ କହିଲୁ? ଆଘ ବୁଢ଼ୀ ବୋଇଲା, ଦେଖ, ହେଇଟି ନାଡ଼ ଟିକିଏ ଲାଗିଛି ତ। ମାଇପେ ବୋଇଲେ, ତୋର ବଡ଼ ଭାଗ୍ୟ, ବୁଢ଼ୀ କାଳେ ପୁଅ ପାଇ କୂଳ ରଖିଲୁ। ଏହିପରି କୁହାପୋଛା କରି ସେମାନେ ଯେ ଯାହା ଘରକୁ ଚାଲିଗଲେ। କେଉଟୁଣୀ ଦେଖିଲା ଯେ ସେ ପିଲାର ନାଭିରେ ଖଣ୍ଡିଏ ହୀରା ଅଛି। ସେ ଖଣ୍ଡିକ ବୁଢ଼ାକୁ ଦେଇ ଅତି ଯତ୍ନରେ ପିଲାକୁ ପାଳିଲା। ପ୍ରତିଦିନ ସକାଳୁ ଦେଖିଲା ବେଳକୁ ତା'ର ନାଭିରେ ହୀରା ଖଣ୍ଡିଏ ଥାଏ। କେଉଟ ବୁଢ଼ା ସେ ହୀରାଯାକ ବିକାବିକି କରି ଧନ ବଢ଼େଇବାକୁ ଲାଗିଲା। ସେ ପିଲାକୁ ହୀରାଲାଲ ବୋଲି ନାମ ଦେଲେ। ଏଣେ ତା'ର ଜନ୍ମକଲା ମା ନଈରୁ ଫେରିଆସି ଦେଖିଲା ବେଳକୁ ପିଲାଟି ନାହିଁ। କି କଲି ବୋଲି ମୁଣ୍ଡ କୋଡ଼ି ହୋଇ ରୁଦ୍ର ଛିଣ୍ଡେଇ କାନ୍ଦୁଛି। ଏହି ସମୟରେ ତା'ର ସ୍ୱାମୀ ବଜାରରୁ ଜଳଖିଆ ପଦାର୍ଥ ଆଣି ସେଠାରେ ପହଞ୍ଚି ପଚାରିଲେ, କାହିଁକି କାନ୍ଦୁଛୁ? ସେ ସବୁ ଘଟଣାଯାକ କହି ଅଧିକ କାନ୍ଦିଲା। ସାଧବ ପୁଅ ବୋଇଲା, ଛି ଛି, ତୁ ଚଣ୍ଡାଳୁଣୀ କେଡ଼େ ହୀନକର୍ମ ନ କଲୁ, ଆଉ ତୋର ମୁହଁ ଚାହିଁବି ନାହିଁ। ଏହା କହି ସେ ଭାରିଜାକୁ ସେହି ବଣ ଭିତରେ ଛାଡ଼ିଦେଇ ଘରକୁ ଯାଇ ବାପ ଭାଇଙ୍କ ପାଖରେ ରହିଲା। ଏଣେ ସେ ରାଜଜେମା ଆଉ କରିବ କ'ଣ? ପୁଅ ହଜିଲା, ଘଇତା ଛାଡ଼ି ପଳାଇଲା, ଅଗତ୍ୟା ବଣ ମଝିରେ ପଡ଼ି କାନ୍ଦୁଛି। ଏହି ସମୟରେ ଦୈବର ଘଟଣା ଦେଖ ଯେ, ସେହି ଆଖପାଖ ଗାଁର ଭାଗବତ ପଟ୍ଟନାୟକ ବୋଲି ଜଣେ କରଣ ବୁଢ଼ା ଆସି ସେଠାରେ ପହଞ୍ଚିଗଲା। ସେ କନ୍ୟା ବିକଳରେ କାନ୍ଦୁଥିବାର ଦେଖି ତାକୁ ଆଶ୍ୱାସନା ଦେଇ ପଚାରିଲା, କିଲୋ ମା, ତୋ ଘର କେଉଁଠି? ତୁ କାହାର ଝିଅ, କାହାର ବୋହୂ? ଏକା ହୋଇ ଏ ବଣକୁ କିପରି ଆସିଲୁ? କାହିଁକି ଏତେ ବିକଳରେ କାନ୍ଦୁଛୁ? ସାଧବ ବୋହୂ ତା'ର ପୂର୍ବ ଚରିତଯାକ କହି ଅଧିକ କାନ୍ଦିବାକୁ ଲାଗିଲା। କରଣ ବୁଢ଼ା ବୋଇଲା, ମୋର ପୁଅ ଝିଅ ନାହିଁ, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ମାତ୍ର ଅଛୁ। ତୁ ଆଜିଠାରୁ ମୋର ଧର୍ମଝିଅ ହେଲୁ। ଆ, ମୋରି ଘରେ ମହାସୁଖରେ ରହିବୁ।
ମୁଁ ତୋର ବାପଘର ଆଉ ଶ୍ୱଶୁର ଘର ବୁଝାସୁଝା କରି ପରେ ନେଇ ତୋତେ ଛାଡ଼ିଦେଇ ଆସିବି। ସାଧବ ବୋହୂ ବିଚାରିଲା, ଶାସ୍ତ୍ର ଲେଖିଛି, ପ୍ରୀତିରେ ବିପତ୍ତିରେ ପରଘରେ ଭାତ ଖାଇବା ଅଟଇ। ଏହା ପଣ୍ଡିତଙ୍କ ମତ। ମୋତେ ତ ଘୋର ବିପତ୍ତି ପଡ଼ିଅଛି, ଏତେବେଳେ ଆଉ ଜାତି କ'ଣ ପଚାରିବି? ଯାଉଛି, ଏହି ବୁଢ଼ା ଘରେ କେତେଦିନ ଆଗ ଠଉରିଯିବି। କେଜାଣି ଦଇବ ମୋର ପିଲାଟିକୁ ଉଠେଇ ନେଇ ବଞ୍ଚାଇଥିବ, ତେବେ ମୁଁ ବଞ୍ଚିଥିଲେ ଅବା ତାକୁ ପାଇବି। ଏ କଥା ବିଚାର କରି ସେ ସେହି କରଣ ବୁଢ଼ା ସଙ୍ଗେ ଯାଇ ତାରି ଘରେ ରହିଲା। ତାଙ୍କର ପୁଅ ଝିଅ ନ ଥିବାରୁ ସେ ବୁଢ଼ାବୁଢ଼ୀ ତାକୁ ଧର୍ମ ଝିଅ କରି ଅତି ଯତ୍ନରେ ରଖିଲେ। କେଉଟ ଘରେ ସେ ପିଲାଟି ଚନ୍ଦ୍ରକଳା ବଢ଼ିଲା ପରି ଦିନକୁ ଦିନ ବଢ଼ିଲା। ପ୍ରତିଦିନ ତା ନାଭିରୁ ହୀରା ଖଣ୍ଡିଏ ଲେଖାଏଁ ଜାତ ହେଉଥାଏ। କେଉଟ ବୁଢ଼ା ସେ ହୀରାଯାକ ବହୁ ମୂଲ୍ୟରେ ବିକ୍ରି କରି ଅଚଳାଚଳ ସମ୍ପତ୍ତି ବଢ଼େଇଲା। ବହୁତ ଧନ ହେବାରୁ ତାକୁ ସବୁ ଲୋକେ ମାନିଲେ। ଚାରିଆଡ଼େ ତାର ନାମ ବିଖ୍ୟାତ ହେଲା। ପୁଅଟି ପାଠଶାଠ ପଢ଼ି ପଣ୍ଡିତରେ ଗାର ପଡ଼ିଲା। ରୂପ ତାର ସାକ୍ଷାତ କନ୍ଦର୍ପ ପରି, ଗୁଣ ମଧ୍ୟ ସେହିପରି। ତାକୁ 14-15 ବର୍ଷ ହୋଇଯିବାରୁ ତା ପାଇଁ ଅନେକ କନ୍ୟାପାତ୍ର ଆସିଲେ। ତାହା ଜାଣି ସେ ପିଲା ବାପକୁ କହିଲା, ତୁମ୍ଭେ ମୋତେ କେଉଁଠିକି ବିଭା କରାଇବ ବିଚାର କରି ଆଗ ମୋତେ ସେ କନ୍ୟାକୁ ଦେଖାଇବ। ମୋର ମନ ପାଇଲେ ମୁଁ ତାକୁ ବିଭା ହେବି। ଏହା ଶୁଣି କେଉଟ ବୁଢ଼ା କାହାକୁ ହେଲେ ଜବାବ ନ ଦେଇ ଯେତେ କନ୍ୟାପାତ୍ର ଆସନ୍ତି ତାଙ୍କୁ କହେ, ମୋର ପୁଅ କନ୍ୟା ନ ଦେଖିଲେ ବିଭା ହେବ ନାହିଁ। ସେ କଥା ଶୁଣି କନ୍ୟାଦାତାମାନେ ବିଚାରନ୍ତି, ଏ କନ୍ୟା ଦେଖିଲେ ଯେବେ ୟାର ମନ ନ ପାଇବ, ତେବେ କ'ଣ ହେଲେ ଗୋଟିଏ ଖୁଣ ବାହାର କରି କହିଦେବ, ତାହେଲେ ଆମର କନ୍ୟାକୁ କେହି ନେବେ ନାହିଁ। ଏମନ୍ତ ବିଚାରି ଯେତେ ଯୁଆଡ଼ୁ ଆସିଲେ ସମସ୍ତେ ଫେରିଗଲେ। କେତେଦିନ ଗଲା ପରେ ତାର ଜନ୍ମକଲା ମାଆକୁ ଯେଉଁ କରଣ ରଖିଥିଲା, ସେ ସେହି ସାଧବ ବୋହୂକୁ ପଚାରିଲା, ତୁ ତ ମୋର ଝିଅ ହୋଇ ମୋ ଘରେ ରହିଲୁ, ତୋର ଶାଶୁଘର କିଏ ତ କହିଲୁ ନାହିଁ। ଦେଖୁ ଦେଖୁ 14-15 ବରଷ ବହିଗଲା, ଆମେ ତ ବୁଢ଼ାବୁଢ଼ୀ ହେଲୁଣି, ଆମେ ମରିଗଲେ ତୋତେ କିଏ ରଖିବ? ପାଠ ତ ଲେଖିଛି, ସ୍ତ୍ରୀମାନଙ୍କୁ ବାଲ୍ୟକାଳରେ ପିତା, ଯୁବାକାଳରେ ଭର୍ତ୍ତା ଏବଂ ବୃଦ୍ଧା କାଳରେ ପୁତ୍ର ରକ୍ଷା କରିବ। ଏଣୁ କହିବୁ ବୋଇଲେ ମୁଁ ଜୀଇଁ ଥାଉଁ ଥାଉଁ ତୋତେ ଗୋଟିଏ ଧନୀ ଘରେ ବିଭା କରେଇଦେବି। ଏହା ଶୁଣି ସେ କହିଲା, ତୁମ୍ଭେ ତ ମୋର ବାପ ମା, ତୁମର ଯାହା ଇଚ୍ଛା ହେଉଅଛି ତାହା କର। ସେ ଏପରି କହିବାରୁ କରଣ ବୁଢ଼ା ବର ଖୋଜି ଖୋଜି ଯାଇ ସେହି କେଉଟ ଘରେ ପହଞ୍ଚିଲା। ତାହାର ବହୁତ ଧନ ଥିବାର ଦେଖି ବିଚାରିଲା, ୟାର ପୁଅକୁ ଏକା ମୋର ଝିଅଟି ଦେଲେ ନିଶ୍ଚିନ୍ତରେ ରହିବ। ଏକଥା ପାଞ୍ଚି କେଉଟ ବୁଢ଼ାକୁ କହିଲା। ସେ ବୋଇଲା, ଯେବେ ବୋଲୁଛ ତୁମ୍ଭର କନ୍ୟାକୁ ମୋର ପୁଅ ଆଗେ ଦେଖିଲେ ପଛେ ବିଭା ହେବ। କରଣ ବୁଢ଼ା ବୋଇଲା, ମୋର ଝିଅ ପରି ସୁନ୍ଦରୀ ତ ସଂସାରେ ନାହିଁ, ଆଉ ଦେଖିବ କ'ଣ? ଯେବେ ଏପରି କହୁଅଛ, ତେବେ ତୁମ୍ଭର ପୁଅଙ୍କୁ କହିଦିଅ 8 ଦିନ ଭିତରେ ଯାଇ ଦେଖି ଆସନ୍ତୁ। ଏ କଥା କହି କରଣ ବୁଢ଼ା ଘରକୁ ବାହୁଡ଼ି ଗଲା। ତେଣେ କେଉଟ ଘରେ ନିଶ୍ଚୟ ହେଲା ଯେ ପୁଅ ଯାଇ କନ୍ୟା ଦେଖି ଆସିଲେ ଏହି ଆସନ୍ତା ମାଘ ଶୁକ୍ଳ ଦଶମୀ ଦିନ ବିଭାଘର କରେଇ ଦେବା। କେଉଟ ପିଲା କନ୍ୟା ଦେଖି ଯିବାକୁ ଭଲ ବେଳ ଖୋଜୁଥାଏ। ସେ ଭଲ ବଳଦ ହଳେ ପୋଷିଥାଏ। ଗୋଟିଏ ଶଗଡ଼ ଗାଡ଼ି କରି ରଖିଥାଏ। ଯେଉଁଆଡ଼େ ଯାଏ ସେହି ଶଗଡ଼ ଗାଡ଼ିରେ ବସିକରି ଯାଏ। ରାତିରେ ସେ ବଳଦ ହଳକୁ ଯେଉଁଠି ବାନ୍ଧେ ସେହି ପାଖରେ ଗୋଟିଏ ଖଟ ପକାଇ ତହିଁରେ ଶୁଏ। ଯେଉଁଦିନ କନ୍ୟା ଦେଖିବାକୁ ନିଶ୍ଚୟ କଲା, ତାରି ପୂର୍ବଦିନ ରାତ୍ରିରେ ବଳଦଙ୍କ ପାଖରେ ଶୋଇଛି, ତାକୁ ନିଦ ଲାଗିନାହିଁ। ଏତିକିବେଳେ ସେଥିରୁ ଗୋଟିଏ ବଳଦ ଆର ବଳଦକୁ କହିଲା, ଆରେ ଭାଇ, ଆଉ 4 ଦିନ ଗଲେ ମାଆକୁ ପୁଅ ବିଭା ହେବ। ଆର ବଳଦ ବୋଇଲା, କିଏ ବିଭା ହେବ କହିଲୁ? ସେ ବୋଇଲା, ଆମରି ମାଲିକ ତ ବିଭା ହେବ। ଆର ବଳଦ ବୋଇଲା, ଆମର ମାଲିକ ପରା କରଣ ଝିଅକୁ ବିଭା ହେବ, ଆଉ ମାଆକୁ କେମିତି ବିଭା ହେବ? ସେ ବୋଇଲା, ତୁ ଜାଣିନାହୁଁ କିରେ, ସେଇଟା କରଣ ଝିଅ ନୁହେଁ କି ଏଇଟା କେଉଟ ପୁଅ ନୁହେଁ, ଏ ହଳକ ଖୋଦରେ ମା ପୁଅ। ଏପରି କଥାବାର୍ତ୍ତା ହୋଇ ବଳଦ ହଳକ ତୁନି ହେଲେ। କେଉଟ ପୁଅ ତାଙ୍କ କଥାଯାକ ଶୁଣି ବଡ଼ ଚମତ୍କାର ହୋଇ ବସି ରହିଲା।
ସେ ରାତିଟାଯାକ ତାକୁ ଆଉ ନିଦ ଲାଗିଲା ନାହିଁ। ଆରଦିନ ସକାଳୁ ଉଠି ବୁଢ଼ାକୁ ବୋଇଲା, ବାପା, ମୋତେ କରଣ ଘରେ ବିଭା କରିବାକୁ ବୋଲୁଛ ଯେ, ସେ କରଣ ଜାତି, ଆମେ କେଉଟ ଜାତି। ସେ କାହିଁକି ଆମ ଘରେ କନ୍ୟା ଦେବ ବୋଲି କହୁଅଛି? କେଜାଣି ଏଥିରେ ଆଉ କ'ଣ ଅବା ଥିବ। ତେଣୁ ତୁମ୍ଭେ କପିଳନାଥଙ୍କ ଦେବାଳୟରେ ଗୋଟିଏ ସଭା ବସାଅ। ବ୍ରାହ୍ମଣ, ବୈଷ୍ଣବ, ବୈଶ୍ୟ, ଶୂଦ୍ର, ଭଲ ଲୋକ ଏବଂ ମନ୍ଦ ଲୋକ ସମସ୍ତେ ଆସନ୍ତୁ। ସମସ୍ତଙ୍କ ପାଇଁ ଭଲ ରୂପେ ଖାଇବା ପିଇବା ଯୋଗାଡ଼ କର। ତମ୍ବା, ତୁଳସୀ, ଶାଳଗ୍ରାମ ଏବଂ ହରିବଂଶ ପୋଥି ରଖ। ଆମେ ବାପ, ପୁଅ, ମା ଯିବା। ସେ ମା, ଝିଅ, ବାପ ଆସନ୍ତୁ। ଆମ ଦୁଇ କୁଳର ଯାହା ଯାହା କଥା ନିଶ୍ଚୟ ହେବ, ତାହା ସମସ୍ତେ ଥାଇ ନିଶ୍ଚୟ ହୋଇଥିଲେ ଭବିଷ୍ୟତରେ ଆଉ କିଛି ହଇରାଣ ନଥିବ। ଏହା ଶୁଣି ବୁଢ଼ା ବୋଇଲା, ବାବୁରେ, ତୁ ପିଲା ହୋଇ ଭଲ କହିଲୁ, ଯାଉଛି ଏହିପରି କରିବି। ଏପରି କହି କେଉଟ ବୁଢ଼ା କପିଳନାଥଙ୍କ ଦେବାଳୟରେ ସଭା ବସାଇଲା। ପୁଅ କହିବା ପ୍ରକାରେ ସବୁ ଠିକଣା କଲା। ନାନା ଜାତିର ଅନେକ ଭଦ୍ରଲୋକ ଆସି ବସିଲେ। କନ୍ୟାପକ୍ଷ ଓ ବରପକ୍ଷ ଆସିଲେ। ସଭା ମଧ୍ୟରେ ଠିଆ ହୋଇ କେଉଟ ପୁଅ ତାର ମାଆଙ୍କୁ ଚାହିଁ ବୋଇଲା, ମା, ଦେଖେ, କପିଳନାଥ ବିଜେ କରିଅଛନ୍ତି। ଦେବାଳୟରେ ସବୁ ଜାତିର ଲୋକେ ବସି ମହାସଭା କରିଅଛନ୍ତି। ତୁ ଏ ସମସ୍ତଙ୍କୁ ଚାହିଁ ତମ୍ବା, ତୁଳସୀ, ଶାଳଗ୍ରାମ ଧରି କହଟି, ତୁ ମୋତେ ଜନ୍ମ କରିଅଛୁ କି ଆଣିଛୁ? ଏହା ଶୁଣି କେଉଟୁଣୀ ବୁଢ଼ୀର ଛାତି ଥରି ଉଠିଲା। ତୁଣ୍ଡ ଖନି ମାରିଗଲା। ସେ ଟିକେ ତୁନି ହୋଇ ବୋଇଲା, ନାଇଁରେ ପୁଅ, ମୁଁ ତୋତେ ଜନ୍ମ କରିନାହିଁ, କିଣି ନାହିଁ କି ଗୋଟେଇ ଆଣିନାହିଁ। ବୁଢ଼ା କୁଆଡ଼େ ମାଛ ମାରି ଯାଇଥିଲା। ସେ ଜାଲରେ ଗୁଡ଼ାଗୁଡ଼ି କରି ଆଣି ତୋତେ ଏତେ ନଟକୁଟ କଲା। ମୁଁ ତ ପିଲା ରଙ୍କୁଣୀ ହୋଇଥିଲି, ତୋତେ ପାଇବାରୁ ପୁଅ ବୋଲି ପାଳିଲି। ଏ କଥା ଶୁଣି ସଭା ଲୋକେ ନିର୍ବେଦ ହୋଇ ଚାହିଁ ରହିଲେ। ପୁଣି ସେ କେଉଟ ପିଲା କରଣ ବୁଢ଼ୀକି ଚାହିଁ ବୋଇଲା, ତୁମେ ଏ ସଭାରେ ତମ୍ବା, ତୁଳସୀ, ଶାଳଗ୍ରାମ ଧରି କୁହ, ସେ କିପରି ତୁମର ଝିଅ? ସେ କହିଲା, ନାଇଁରେ ବାପ, ସେ କାହାର ଝିଅ ମୁଁ ଜାଣିନାହିଁ। ବୁଢ଼ା କୁଆଡ଼େ ଖଜଣା ଅସୁଲ କରିବାକୁ ଯାଇଥିଲା। ଆସିଲା ବେଳକୁ ତାର ସଙ୍ଗରେ ଆଣି ଘରେ ରଖିଲା। ମୋର ପିଲାଝିଲା କିଛି ନ ଥିବାରୁ ମୁଁ ତାକୁ ଝିଅ କରି ପାଳିଅଛି। ସେ ପିଲା ମୋ ଘରକୁ ଆସିଲା ବେଳେ କଞ୍ଚା ପୋଖତି ପରି ତାର ଦେହ ହୋଇଥିଲା। ମୁଁ ପୋଖତି ଚିକିତ୍ସା ରଖିବାରୁ ମାସକରେ ତା ଦେହ ଶୁଖିଲା। ଆଉ ଏଡ଼େ ବଡ଼ ସଭାରେ ହଲପ ଧରି ମିଛ କହିବାକୁ ମୋତେ କି ଲାଭ? ତେଣୁ ସତ କଥାଟି କହିଦେଲି। ଏହା ଶୁଣି ସଭା ଲୋକେ ସେ କନ୍ୟାକୁ ପଚାରିଲେ, ଏଥିରେ ତୋତେ କ'ଣ ଜଣାଅଛି, ସତ୍ୟ କରି କହଟି। ସେ କାନ୍ଦି କାନ୍ଦି ତାର ପୂର୍ବ କଥାଯାକ ମୂଳରୁ ଶେଷଯାଏଁ ଗୋଟି ଗୋଟି କରି ଅବିକଳ କରି କହିଗଲା। ସଭା ଲୋକେ ଏସବୁ ଘଟଣା ଶୁଣି ନିଶ୍ଚୟ କରି କହିଲେ, ଏ ଦୁହେଁ ମାତା ପୁତ୍ର, ଏଥିରେ ସନ୍ଦେହ ନାହିଁ। କରଣ କେଉଟ ଦୁହେଁ ଛାଡ଼ିଦିଅ। ସେ ମା ପୁଅ ଆନନ୍ଦରେ ତାଙ୍କ ଘରକୁ ଚାଲିଯାଆନ୍ତୁ। ସଭା ଲୋକଙ୍କଠାରୁ ଏପରି ଅନୁମତି ପାଇ ସାଧବ ପୁତ୍ର ତାର ମାତା ଚରଣରେ ଦଣ୍ଡ ପ୍ରଣାମ କରି ତାକୁ ଶଗଡ଼ରେ ବସାଇ ପିତା ଘରକୁ ଯିବା ପାଇଁ ବାଟେ ବାଟେ ବାହାରିଲା। କେଉଟ କରଣ ଦୁହେଁ ବୋକା ହୋଇ ଯେ ଯାହାର ଘରେ ରହିଲେ। ସଭା ଭଙ୍ଗ କରି ଭଦ୍ରଲୋକେ ଗଲେ। ଏଣେ ମା ପୁଅ ଦୁହେଁ ଯେ ଯାହାର ଦୁଃଖ କୁହାକୁହି ହୋଇ ଶଗଡ଼ରେ ବସି ଯାଉ ଯାଉ କେତେକ ଦିନ ପରେ ଯାଇ ମନୋହରପୁର ନିକଟରେ ପହଞ୍ଚିଲେ। ଗଲା ବେଳକୁ ସାଧବ ଘର ଭାଙ୍ଗି ରୁଜି ଡିହ ହୋଇଗଲାଣି। ତହିଁରେ ଗଛ ଉଠି ଫଳ ଫଳିଲାଣି। ପୁଅ ତ ପୂର୍ବ କଥା କିଛି ଜାଣେ ନାହିଁ। ମାଆକୁ ପଚାରିଲା, ଆମ ଘର ପରା ଏହି ଗ୍ରାମରେ, କାଇଁ କେଉଁ ଘର ଦେଖାଟି? ମା ବୋଇଲା, ଆରେ ପୁଅ, ତୋତେ କ'ଣ କହିବି? ଏହି ପଡ଼ିଶା ଡିହରେ ଷୋଳପୁର ଉଆସ ଥିଲା। ସେଇ ଉଆସରେ ତୋର ବାପା ବଡ଼ବାପା ଥିଲେ, ଦାଦିମାନେ ଏବଂ ବଡ଼ ମାଆମାନେ ଥିଲେ। ଧନ ସମ୍ପଦରେ ଘର ପୂରି ଉଠିଥିଲା। ଏବେ ତ କେହି ନାହାନ୍ତି, ଘର ଭାଙ୍ଗି ଡିହ ହୋଇଗଲାଣି। ତୋତେ ଆଉ କ'ଣ ଦେଖାଇବି? ଏହା ଶୁଣି ପୁଅ ବୋଇଲା, ଆମେ ଆଉ ଚିହ୍ନା ପଡ଼ିବା ନାହିଁ। ବେପାର କରି ଆସିଥିଲା ପରି ଗୋଟିଏ ଘର ଭଡ଼ା କରି ରହିବା। ଏଠାରେ କେତେଦିନ ରହିଲେ ଅବଶ୍ୟ ସେମାନଙ୍କର ତଥ୍ୟ ଖବର ମିଳିବ। ଏମନ୍ତ ବିଚାର କରି ଗୋଟିଏ ଦୋତାଲା ଘରଭଡ଼ା ନେଇ ରହିଲେ। ଗୋଟିଏ ଲୁଗା ଦୋକାନ କରି ବିକାକିଣା କରୁଥାନ୍ତି। ସାଇ ପଡ଼ିଶା ଲୋକଙ୍କୁ ସାଧବ ଘର କଥା ପଚାରିବାରୁ ସେମାନେ କହିଲେ, ତାର ସାନ ବୋହୂ ଗଲାଦିନୁ ତା ଘରକୁ କି ପାପଦଶା ପଡ଼ିଲା ଯେ ଘର ପୋଡ଼ିଗଲା, ଧନ ଦ୍ରବ୍ୟ କୁଆଡ଼େ ଉଭେଇଗଲା। ଖାଇବାକୁ ପିନ୍ଧିବାକୁ ନ ପାଇ ହିଡ଼ିଗିଡ଼ି ହୋଇ ବଅଁଶଟାଯାକ ବଡ଼ ହୀନ ଅବସ୍ଥାରେ ଅଛନ୍ତି। ଘର ନାହିଁ ଯେ କାର ବାରଣ୍ଡାରେ କୋଉଠି ଡାଳପତ୍ର କୁଡ଼ିଆ କରି ରହିଅଛନ୍ତି। ପ୍ରତିଦିନ ବଅଁଶଯାକ ବଣକୁ ଯାଇ କାଠ ବୋଝେ ଲେଖାଏଁ ଆଣି ବଜାରରେ ବିକିଲେ ଯାହା ମିଳୁଅଛି ତହିଁରେ ଦରଖିଆ ଦରଜିଆ ହୋଇ ରହିଅଛନ୍ତି। ଏହା ଶୁଣି ସାଧବ ବୋହୂ କପାଳରେ ହାତ ମାରି ବଡ଼ ବିକଳରେ କାନ୍ଦିଲା। ପୁଅ ବୋଇଲା, ଆମେ ତ କିପରି ଦଶା ଭୋଗ କରି କେତେ ଦୁଃଖରେ ଏଠାକୁ ଆସିଲେ ତାହା ନିଜେ ଭୋଗିଅଛୁ, ଆଉ ପର ପାଇଁ କାହିଁକି ଏତେ ଶୋକ କରିବା? ବଡ଼ ପୁରୁଷେ କହିଅଛନ୍ତି, ଆପେ ମଲେ ଯୁଗ ବୁଡ଼, ପର ମଲେ ପାଣି ବୁଡ଼। ଏଥିପାଇଁ ଚିନ୍ତା କ'ଣ? ଦେଖିବା, ମୁଁ ଭଲ କରି ବୁଝେ। ମାଆକୁ ଏପରି କହି ବଜାର ଦାଣ୍ଡକୁ ଯାଇ ଟିକିଏ ବସିଛି, ସେତିକିବେଳେ ସାଧବଘର ବଅଁଶଯାକ କାଠ ବୋଝେ ଲେଖେ ମୁଣ୍ଡରେ ଧରି ବିକ୍ରି କରିବାକୁ ଆସିଲେ। ତାଙ୍କୁ ସେ ହୀରାଲାଲ କହିଲା, କାଠ ବୋଝକ କେତେ ନେଇ ବିକୁଛ? ସେମାନେ କହିଲେ, 2 ଅଣା ଲେଖେ ଦେଉଅଛୁ। ହୀରାଲାଲ ବୋଇଲା, ମୁଁ 3 ଅଣା ଦେବି। ପ୍ରତିଦିନ ମୋ ଦୁଆରେ ସବୁଯାକ ଦେଇ ପଇସା ନେଇ ଯାଉଥିବ। ଏହା ଶୁଣି ସେମାନେ ବଡ଼ ଆନନ୍ଦରେ ତାକୁ ସେ କାଠଯାକ ଦେଇ ପଇସା ଗଣିନେଲେ। ଏପରି 2-3 ଦିନ ଗଲା ପରେ ହୀରାଲାଲ କହିଲା, କାଲି ମୋର ଗୋଟାଏ ଆଡ଼େ ଯିବାକୁ ଅଛି। ତୁମ୍ଭେମାନେ ବେଳ ପହରେ ଥାଇ ଆସିଲେ ମୁଁ ପଇସା ଦେଇ ଚାଲିଯିବି। ଏହା ଶୁଣି ସେମାନେ ସେହିପରି ଆସିବୁ ବୋଲି କହି ଫେରିଗଲେ। ଆରଦିନ ଏ ମା ପୁଅ ଦୁହେଁ ବେଳ ପ୍ରହରେ ଥାଉ ଥାଉ ଦୋମହଲା ଉପରେ ବସି ଦାଣ୍ଡକୁ ଚାହିଁଛନ୍ତି। ତେଣୁ ସେ 15 ଜଣଯାକ କାଠ ବୋଝେ ଲେଖେ ମୁଣ୍ଡେଇ ଧାଡ଼ି ଲାଗି ଆସିଲେ। ହୀରାଲାଲ ବୋଇଲା, ମା, ଏମାନେ ତୋର କିଏ କ'ଣ ହେବେ କହିଲୁ? ସାଧବ ବୋହୂ ତାଙ୍କର ଏ ଦଶା ଦେଖି ବିକଳରେ କାନ୍ଦି କାନ୍ଦି ଆଙ୍ଗୁଠି ଦେଖାଇ ଗୋଟି ଗୋଟି କରି ପୁଅକୁ ଚିହ୍ନାଇ ଦେଲା। ତାପରେ ହୀରାଲାଲ ତଳକୁ ଆସି ସେମାନଙ୍କୁ କହିଲା, ତୁମ୍ଭେମାନେ ଆଜିଠାରୁ ଆଉ କାଠ ହାଣିବାକୁ ଯାଅ ନାହିଁ। ମୁଁ ଭଲ ଲୁଗାପଟା ଦେଉଅଛି, ପିନ୍ଧ। ଆଉ 5000 ଟଙ୍କା ମୋଠାରୁ ନିଅ। ଗୋଟିଏ ଘର ଭଡ଼ା କରି ତହିଁରେ ରହି 5 ଜଣ ପୁରୁଷ ବେପାର ବଣିଜ କର। ଆଉ 2 ଜଣ ତୁମ୍ଭର ଯେଉଁଠି ଡିହ ଅଛି ସେଇ ଡିହରେ ଘର ତୋଳିବାକୁ ଲାଗ। ଅତି ସୁନ୍ଦର କୋଠାଘର ତିଆରି କର। ଯେତେ ଟଙ୍କା ଲାଗୁ ସବୁ ମୋଠାରୁ ଆସି ନେଇ ଯାଉଥିବ। ଆଜିଠାରୁ ତୁମ୍ଭର ସ୍ତ୍ରୀ ଲୋକମାନେ ଦାଣ୍ଡକୁ ବାହାରିବେ ନାହିଁ। ତୁମ୍ଭେ ବେପାରରେ ଲାଭ ପାଇଲେ ମୋର ଧନଯାକ ଆସ୍ତେ ଆସ୍ତେ ଶୁଝିଦେବ। ଏହା କହି ତାଙ୍କୁ ଅନେକ ଲୁଗାପଟା ଦେଇ ନଗଦ 10,000 ଟଙ୍କା ଗଣିଦେଲା। ସେମାନେ ଅନ୍ଧ ଚକ୍ଷୁଦାନ ପାଇଲା ପରି ଆନନ୍ଦ ହୋଇ ତତ୍କ୍ଷଣେ ଗୋଟିଏ ଘରଭଡ଼ା ନେଇ ରହିଲେ। ସେଦିନ ରାତିରେ ସାତ ଭାଇଯାକ ବସି କିଏ କ'ଣ କରିବ ବୋଲି ବିଚାର କରୁଅଛନ୍ତି। ସେତିକିବେଳେ ବୁଢ଼ା ଉଠି କହିଲା, କିରେ, ଟଙ୍କାଗୁଡ଼ାକୁ କ'ଣ ଗୁଡ଼ ମୁଆଁ ବୋଲି ବିଚାରିଲ କି? ଲେଖା ନାହିଁ, ପଢ଼ା ନାହିଁ, ଦସ୍ତାବିଜ ନାହିଁ, ପତ୍ର ନାହିଁ, ସାକ୍ଷୀ ନାହିଁ, ସନ୍ତକ ନାହିଁ, କୁଆଡ଼ୁ ଅଚିହ୍ନା ଲୋକଟେ ଆସି ତୁମ୍ଭକୁ ଟଙ୍କାଗୁଡ଼େ ଦେଇ ପକେଇଛି ବୋଲି ଆନନ୍ଦ ହୋଇଛ କି? ମୁଁ ଏଥିରୁ ଜାଣୁଅଛି ସେଇଟା ବଡ଼ ଦୁଷ୍ଟ ଲୋକ ହୋଇଥିବ। ଟଙ୍କା ଦେଇ ଆମ ସଙ୍ଗେ ବିଶ୍ୱାସ କରି ଦିନେ ଆମ୍ଭଙ୍କୁ ମାରିଦେବ। ତା ଟଙ୍କା ନେଇ ବେଗେ ତାକୁ ବାହୁଡ଼େଇ ଦିଅ। ଏହା ଶୁଣି ପୁଅମାନେ ବୋଇଲେ, ତୋରି ବୁଦ୍ଧିରେ ପଡ଼ି ଆମେ ସାନ ବୋହୂକୁ ଛାଡ଼ିଦେଲୁ ଯେ ସେ ଗଲାଦିନୁ ଆମର ସୁନା ଘର ଚୂନା ହୋଇଗଲା। ଆମେ ଯେତେ ହୀନ ଅବସ୍ଥା ହେଲୁ ତାହା କହିଲେ ନ ସରେ। ଏବେ ସେହିପରି ବୁଦ୍ଧି ଶିଖାଉଛୁ ଯେ ଆମେ ତୋରି କଥାରେ ଥିବୁ କି? ଏହା କହି ସାନ ପାଞ୍ଚ ଭାଇ ବେପାରରେ ଲାଗିଲେ। ବଡ଼ ଦୁଇ ଭାଇ ଘର ତୋଳାରେ ଲାଗିଲେ। 4-5 ମାସ ସରିକି ବେପାରରୁ 2 ଗୁଣ ଟଙ୍କା ଲାଭ ହେଲା। ଏଣେ ଘର ତୋଳା ଶେଷ ହୋଇଗଲା। ତହିଁ ପରେ ସେ ସମସ୍ତେ ଯାଇ ହୀରାଲାଲକୁ କହିଲେ, ବାବୁ, ତୁମ୍ଭ ଦୟାରୁ ଆମ୍ଭେ ବେପାରରୁ ଅନେକ ଟଙ୍କା ଲାଭ କଲୁ। ଏଣେ କୋଠା ଘର ତିଆରି ସରିଲାଣି। ଏଣିକି ଯାହା କହିବ ତାହା କରିବୁ। ହୀରାଲାଲ ବୋଇଲା, ଭଲ ଦିନ ଦେଖି ଆଗ ଘର ପ୍ରତିଷ୍ଠା କର, ତହିଁ ପରେ ଯାହା କରିବ ମୁଁ କହିବି। ଏକଥା ଶୁଣି ସାଧବ ପୁଅମାନେ ଭଲ ଦିନ ବୁଝି ପ୍ରତିଷ୍ଠା ବିଧି ଯୋଗାଡ଼ କରି ହୀରାଲାଲଙ୍କୁ ଯାଇ କହିଲେ, ସବୁ ଠିକଣା ହେଲା। କାଲି ସକାଳୁ ତୁମ୍ଭେ ଯାଇ ବସିଲେ ଘର ପ୍ରତିଷ୍ଠା ହେବ।
ଏହା ଶୁଣି ହୀରାଲାଲ ତହିଁରେ ରାଜି ହୋଇ ଆରଦିନ ସକାଳୁ ଯାଇ ନୂଆ ଘରେ ପହଞ୍ଚିଲା। ସାଧବ ଘର ସମସ୍ତେ ନୂଆ ଲୁଗା ପିନ୍ଧିଲେ। ପୁରୋହିତ ବସି କର୍ମ ଆରମ୍ଭ କଲେ। ସେତିକିବେଳେ ହୀରାଲାଲ ସାଧବାଣୀ ବୁଢ଼ୀକି ପଚାରିଲା, ତୁମ୍ଭର 7 ପୁଅ ଅଛନ୍ତି ଏବଂ 6 ବୋହୂ ଅଛନ୍ତି, ଆଉ ଗୋଟିଏ ବୋହୂ କେଉଁଆଡ଼େ ଗଲା? ଏହା ଶୁଣି ବଅଁଶଯାକ କାନ୍ଦି ଉଠିଲେ। ବୁଢ଼ୀ ପୂର୍ବ କଥାଯାକ ସବୁ କହି ସେ ମଧ୍ୟ କାନ୍ଦିଲା। ତାହା ଶୁଣି ହୀରାଲାଲ ବୋଇଲା, ଆଜି ଶୁଭ ଦିନରେ ଆଉ ଏପରି କାନ୍ଦବୋବା କର ନାହିଁ। ତୁମ୍ଭର ତ 6 ବୋହୂ ଅଛନ୍ତି। ଏଠାକୁ ମୋର ମା ଆସନ୍ତୁ ଯେ 7 ଜଣ ହୋଇଯିବେ। ଆଜି ପ୍ରତିଷ୍ଠା ବିଧି ଶେଷ ହେଲେ ଆମେ ମା ପୁଅ ଦୁହେଁ ଆମ ଘରକୁ ଯିବୁ। ତୁମ ସୁଖେ ତୁମେ ରହିବ। ସେ ଏପରି କହିବା ମାତ୍ରେ ସାଧବ ପୁଅମାନେ ତତ୍କ୍ଷଣେ ସୁଆରୀ ନେଇ ହୀରାଲାଲର ମାତାକୁ ଆଣିବା ପାଇଁ ଗଲେ। ହୀରାଲାଲ ମଧ୍ୟ ତାଙ୍କ ସଙ୍ଗେ ଥାଏ। ସାଧବ ସାନବୋହୂ ହୀରାଲାଲର ମାତା ତାର ବିଭା ସମୟର ପାଟଶାଢ଼ୀ ଖଣ୍ଡିକ ରଖିଥିଲା। ସେହି ଶାଢ଼ୀଟି ପିନ୍ଧି ସୁଆରୀରେ ବସିଲା। ସେ ଘରକୁ ଆସିବାରୁ ବଡ଼ ବୋହୂମାନେ ବୋଇଲେ, ଏ ପାଟଶାଢ଼ୀ ତ ଆମ ସାନ ଯାଆର ବିଭାଘର ପାଟଶାଢ଼ୀ, ଏ କେଉଁଠୁ ପାଇଲା? କିଏ ଅବା ସତେ ଦଇବ ଆଣି ଆମର ସାନ ଯାଆକୁ ଦେଇଦେଲା କି? ଏପରି କହି ସବୁ ଯାଆଯାକ ବେଢ଼ି ଦେଖିଲା ବେଳକୁ ସତକୁ ସତ ସେହି ତାଙ୍କର ସାନ ବୋହୂ। ସେଠୁ କୁଣ୍ଢାକୁଣ୍ଢି ହୋଇ ଯାଆମାନେ କାନ୍ଦିଲେ। ସାନ ବୋହୂ ସବୁରି ଗୋଡ଼ତଳେ ପଡ଼ି ଯେତେ ଦୁଃଖ ପାଇଥିଲା ପଛେ ପୁଅକୁ ଯେପରି ପାଇଲା ତାହା ସବୁ କହିଲା। ସାଇ ପଡ଼ିଶା ସଇ ସଙ୍ଗାତୁଣୀମାନେ ଆସି ପଚରା ସଙ୍ଖୁଳା କଲେ। ଅନେକ ଉତ୍ସବରେ ଘର ପ୍ରତିଷ୍ଠା ହେଲା। ବାପ ଓ ଦାଦିମାନେ ହୀରାଲାଲକୁ କୋଳ କରି ମହା ଆନନ୍ଦରେ ଘରେ ସର୍ଦ୍ଦାର କରି ରଖିଲେ। ହୀରାଲାଲର ପାଦ ପଡ଼ିବା ମାତ୍ରେ ପୂର୍ବ ପରି ଘରେ ଅଚଳ ଲକ୍ଷ୍ମୀ ବିଜେ କଲେ। ଏହା ଦେଖି ସାଧବ ବୁଢ଼ା ଆଉ ସମ୍ଭାଳି ପାରିଲା ନାହିଁ। ସେ ରାଗରେ ଜରଜର ହୋଇ ଜିଭ ଉପୁଡ଼େଇ ମରିଗଲା। ପୁଅ ବୋହୂମାନେ ତା'ର ଏ ଗୁଣକୁ ସବୁଦିନକୁ ଲୋକେ ଜାଣିଥାନ୍ତୁ ବୋଲି ତା'ର ପ୍ରତିମୂର୍ତ୍ତିଟିଏ ପଥରରେ ଗଢ଼ାଇ ସେଠାରେ ବସାଇ ଦେଇ ଅଛନ୍ତି ଯେ ଆଜି ପର୍ଯ୍ୟନ୍ତ ସେହିପରି ଅଛି। ଆରେ ଅବୋଲକରା, ଏ କଥା ଏତିକି, ଫୁଲ ଫୁଟେ କେତକୀ।